ଶତାଧିକ ଅଙ୍ଗନୱାଡି କର୍ମୀ ୮ ଦଫା ଦାବି ନେଇ କୋମନା ବ୍ଲକ ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କାର୍ଯ୍ୟରତ ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା, ଅଙ୍ଗନୱାଡି ଚାକିରିଙ୍କୁ ସରକାରୀ ଚାକିରି ରୂପେ ଘୋଷଣା କରିବା, ମିନି ଅଙ୍ଗନୱାଡି କର୍ମୀଙ୍କୁ ଅଙ୍ଗନୱାଡି ଭାବେ ନିଯୁକ୍ତି କରିବା, ସମାନ କାମକୁ ସମାନ ଦରମା ଦେବା, ଏଭଳି ଏକାଧିକ ଦାବି ନେଇ ଶତାଧିକ ଅଙ୍ଗନୱାଡି କର୍ମୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଛନ୍ତି। କୋମନା ବ୍ଲକ ଅଙ୍ଗନୱାଡି କର୍ମୀ ସଂଘର ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀଙ୍କ ନେତୃତ୍ୱ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ଦାବି ପୂରଣ କରିନାହାନ୍ତି ଏବଂ କୌଣସି ସନ୍ତୋଷଜନକ ପ୍ରତିଶ୍ରୁତି ଦେଉନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସଂଘର ନେତ୍ରୀ ଝୁନୁପମା ଶତପଥୀ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରକୁ ଯିବେ ନାହିଁ ଓ କାମ କରିବେ ନାହିଁ। ତେବେ ଗ୍ରାମାଞ୍ଚଳର କୁନି କୁନି ଶିଶୁ ଓ ଗର୍ଭବତୀ ମାତୃତ୍ୱଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ, ଶିଶୁମାନଙ୍କୁ ଶିକ୍ଷା ପ୍ରଦାନରେ ବ୍ୟାଘାତ ସୃଷ୍ଟି ହୋଇପାରେ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଏହି ଧାରଣା କେବେ ହଟିବ ଓ ସରକାର ଏମାନଙ୍କ ଦାବି କେବେ ପୂରଣ କରିବେ, ସେହି ଦିନକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।